ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ ବୃଷ ରାଶି, ଅଗଷ୍ଟ ମାସର ଆରମ୍ଭ ହୋଇସାରିଛି। ଗ୍ରହମାନଙ୍କର ଗୋଚର ଆପଣଙ୍କୁ ଆଗାମୀ 20 ଦିନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଏହି ଭିଡ଼ିଓ ମୁଁ ଆଣିଛି। ତେବେ କ'ଣ କେଉଁ ଗ୍ରହ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ କହୁଛନ୍ତି, କାହିଁକି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନର ସହିତ ଭିଡ଼ିଓକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆପଣ ଆରମ୍ଭରୁ ତିନୋଟି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଆଉ ଏହି ତିନୋଟି ଘଟଣା ନିଶ୍ଚିନ୍ତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଆପଣଙ୍କୁ ଭୟଭୀତ ମଧ୍ୟ କରିପାରେ। ସେଥିପାଇଁ ଭିଡ଼ିଓକୁ ଧୈର୍ଯ୍ୟର ସହିତ, ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରିୟ ବୃଷ ରାଶି, ଆପଣ ବହୁତ ଧୈର୍ଯ୍ୟବାନ, ସାହସ ମଧ୍ୟ, କିନ୍ତୁ ପରିସ୍ଥିତି ଏବେ ଆପଣଙ୍କୁ ଅନ୍ୟ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଛି। କିନ୍ତୁ କେତେ ଦିନ, କ'ଣ ପାଇଁ ଆପଣଙ୍କ ସହିତ ଏହା ଘଟୁଛି? ଏବେ ସମୟ ସତରେ କ'ଣ ଆପଣ କୌଣସି ଭୁଲର ଦଣ୍ଡ ଭୋଗି ପାରନ୍ତି ବା କୌଣସି ଆପଣଙ୍କୁ ସେଇ କଷ୍ଟ ବା ସମସ୍ୟା ଭୋଗ କରିବାକୁ ପଡ଼େ? ଆଗାମୀ 20 ଦିନକୁ ହାଲୁକା ଭାବରେ ନିଅ ନାହିଁ, କାରଣ ସେଗୁଡ଼ିକ ଆପଣଙ୍କୁ ସମଗ୍ର ଜୀବନକୁ ବଦଳାଇ ଦେବ। ବନ୍ଧୁଗଣ, ଆପଣଙ୍କର ଅନେକ ବଡ଼ ସ୍ୱପ୍ନ ସତ ହେବାକୁ ଯାଉଛି, କାରଣ ଆପଣଙ୍କ ରାଶିର କର୍ତ୍ତା ଶୁକ୍ର, ଯାହା ନିଜ ରାଶି କନ୍ୟା ରାଶିରେ ଗୋଚର ପ୍ରବେଶ କରିସାରିଛନ୍ତି। ସେଠାରେ ପ୍ରବେଶ କରିବା ପରେ ଆପଣଙ୍କୁ ଅନେକ ବଡ଼ ବିପର୍ଯ୍ୟୟ ସହିବାକୁ ପଡ଼ିପାରେ। କାହିଁକି? କାରଣ ଯେତେବେଳେ ରାଶିର କର୍ତ୍ତା ନିଜେ ନିଚସ୍ଥ ହେବେ, ତେବେ ଆପଣଙ୍କୁ ଅନେକ କିଛିର ବାଧାର ସାମ୍ନା କରିବାକୁ ପଡ଼ିପାରେ। ତେବେ ବୃଷ ରାଶି, ଯଦି ସତରେ ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଭୁଲନ୍ତୁନି। ବନ୍ଧୁଗଣ, ଆପଣଙ୍କ ରାଶିର କର୍ତ୍ତା ଶୁକ୍ର, ଯେ ନୀଚ ହୋଇସାରିଛନ୍ତି, ହେଲେ ଆଗାମୀ 20 ଦିନ ପର୍ଯ୍ୟନ୍ତ ନୀଚ ଭାବରେ ସେ ପ୍ରଭାବଶାଳୀ ରହିବେ କନ୍ୟା ରାଶିରେ। ତେବେ ସେଠାରେ ପ୍ରବେଶ କରିବା ପରେ ଆପଣଙ୍କୁ ଅନେକ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ, ଯାହା ଆପଣଙ୍କର ଜୀବନ ଉପରେ ଗଭୀର ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁକରି ଭିଡ଼ିଓକୁ ସ୍କିପ୍ କରିବା ଜମା ବି ଭାବନ୍ତୁନି, ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁଗଣ, ଯଦି ଆପଣ ଜ୍ଞାନ ଏବଂ ସତର୍କତାର ବଜାୟ ନ ରଖ, ତେବେ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼, ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ, କାରାଦଣ୍ଡ ଭୋଗିବାକୁ ପଡ଼ିପାରେ। ସେଥିପ୍ରତି ସତର୍କ ରୁହନ୍ତୁ। କିନ୍ତୁ ଯଦି ଆପଣ ଆଜିର ଭିଡ଼ିଓ ଦେଖ, ତେବେ ଏହି ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ, କାରଣ ଆପଣ ସତର୍କ ହୋଇଯିବେ। ମୁଁ ଜାଣେ, ବୃଷ ରାଶିର ହୋଇଥିବାରୁ ପ୍ରାୟ 7ରୁ 8 ମାସ ପୂର୍ବରୁ ଆପଣ ବଡ଼ ସ୍ୱପ୍ନ ଦେଖିଥିଲ। ଆପଣ ସେହି ସ୍ୱପ୍ନ ଗୁଡ଼ିକୁ ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କରିଛ। କିନ୍ତୁ ବନ୍ଧୁଗଣ, କେହି ଜଣେ ଆପଣଙ୍କ ଉପରେ ଖରାପ ଦୃଷ୍ଟି ପକାଇଛି। ଏହାକୁ ରାହୁ କେତୁର ଭ୍ରମ କୁହାଯିବ। ବନ୍ଧୁଗଣ, ଏହାକୁ ଏକାଦଶ ଘରେ ଶନିଙ୍କର ସ୍ଥିତି କୁହ, ଯାହା ଯୋଗୁଁ ପ୍ରତ୍ୟେକ ଥର ଆପଣଙ୍କ ଜୀବନରେ 90% କାମ ହେବା ପରେ ବି ଆପଣଙ୍କର କାମଟି ନଷ୍ଟ ହୋଇଗଲା। ଆପଣ ଯାହା ହାସଲ କରିବାକୁ ଚାହୁଁଥିଲ, ସେଥିରେ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଲା। ଆପଣ ବହୁତ ବିଶ୍ୱାସଘାତକତାର ସାମ୍ନା କରିଛନ୍ତି। ବିଶ୍ୱାସର ସହିତ ଯାହାକୁ ଆପଣ ବିଶ୍ୱାସ କରିଛନ୍ତି, ସେମାନେ ଆପଣଙ୍କ ସହିତ ଧୋକା କରିଛନ୍ତି। ବୃଷ ରାଶି, ଆପଣଙ୍କର ଋଣ ରୋଗର କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ଏବଂ ବନ୍ଧୁଗଣ, ପ୍ରତ୍ୟେକ ଦୁଃଖଦ ଦିନର ନିଶ୍ଚିନ୍ତ ଅନ୍ତ ଅଛି। ଏବଂ ଅଗଷ୍ଟ ମାସର ଏହି ଆଗାମୀ 20 ଦିନ, ଯେବେଠାରୁ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ କହୁଛି ଆଗାମୀ 20 ଦିନ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛି। କେଉଁ ସତର୍କତା ଆପଣଙ୍କୁ ଅବଲମ୍ବନ କରିବା ଉଚିତ, କେଉଁ ଭୁଲକୁ ଏଡ଼ାଇବା ଉଚିତ ଏବଂ ଆପଣ କେଉଁ ଖୁସି ପାଇବାକୁ ଯାଉଛ, ମୁଁ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ବୃଷ ରାଶି, ଗୋଟିଏ କଥା ନିଶ୍ଚିନ୍ତ ଯେ ଆଗାମୀ 20 ଦିନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ବି ହୋଇପାରେ, ଯଦି ଆପଣ ସତର୍କତା ଅବଲମ୍ବନ କରନ୍ତି। ଆପଣଙ୍କୁ ମୋ ପାଇଁ କିଛି ବଡ଼ କରିବାକୁ ପଡ଼ିବନି, ବାସ୍ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷରେ ମୁଁ ଯେଉଁ ଉପାଚାର କହିବି ବା ଉପାୟ କହିବି, ଯଦି ଆପଣ ସେହି ଉପାୟକୁ ଅବଲମ୍ବନ କରନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଆପଣଙ୍କ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟା, ଯାହା ଋଣ ସମସ୍ୟା, ରୋଗ ସମସ୍ୟା, ମାନସିକ ଚିନ୍ତାରୁ ବହୁତ ପରିମାଣରେ ମୁକ୍ତି ଦେବ। ମୁଁ ଜାଣେ ବନ୍ଧୁଗଣ, ରାହୁ ବର୍ତ୍ତମାନ ଆପଣଙ୍କର ଦଶମ ଘରେ ପ୍ରବେଶ କରିବା ପରଠାରୁ ଅନେକ ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇଛନ୍ତି। ଅନେକ ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇଛନ୍ତି। ଆପଣ ଅନେକ ଭୁଲ ଲୋକଙ୍କୁ ବିଶ୍ୱାସ କରିଛ ଏବଂ ତା ବ୍ୟତୀତ ବନ୍ଧୁଗଣ, ଆପଣ ଯେଉଁଠାରେ ରହିବା ଉଚିତ ନୁହେଁ, ସେଠାରେ ପହଞ୍ଚିଛ। ଆପଣ ଯେଉଁ ଲୋକଙ୍କ ସହିତ କଥା ହେବା ଉଚିତ ନୁହେଁ, ଆପଣ ଯେଉଁମାନଙ୍କ ସହିତ କଥା ହେବା ଉଚିତ ନୁହେଁ, ଆପଣ ନଇଁବାକୁ ଚାହୁଁନଥିଲେ ମଧ୍ୟ ଲୋକଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡୁଥିଲା। କିନ୍ତୁ ବୃଷ, ଏବେ ଆପଣ ସମୟର ଏକ ସମ୍ପୂର୍ଣ୍ଣ ଭିନ୍ନ ଦିଗ ଦେଖିବ। ଆପଣ ଏକ ଭିନ୍ନ ଜୀବନ ଅନୁଭବ କରିବା ଆରମ୍ଭ କରିବ। କିପରି, ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା। ପ୍ରଥମେ ଶନି ପଛକୁ ଯିବାକୁ ଯାଉଛନ୍ତି। ଏହା ପୂର୍ବରୁ ପଛକୁ ଚାଲିଯାଇଛି। ବନ୍ଧୁଗଣ, ଯେତେବେଳେ ଶନି ଜୀବନରେ ପଛକୁ ଚାଲିଯାଏ, ଆପଣ ସମ୍ପୂର୍ଣ୍ଣ ବିପରୀତ ଫଳାଫଳ ଅନୁଭବ କରିବେ। ଶନି ଏବେ ଆପଣଙ୍କର ଡାହାଣରେ ବସିଛନ୍ତି, ମାନେ ଆପଣଙ୍କର ରାଶିର କର୍ତ୍ତାର ଡାହାଣରେ ବସିଛନ୍ତି। ତେବେ ତାହା ଆପଣଙ୍କୁ କ'ଣ ଦେବ? 11ତମ ଘର, ଯାହା ଆପଣଙ୍କର ଲାଭର ଘର। ଶନି ଆପଣଙ୍କର ରୋଜଗାର ଏବଂ ଲାଭର ଘରେ ଅଛି ଏବଂ ଯେତେବେଳେ ଶନି ଏଠାରେ ପଛକୁ ଘୁଞ୍ଚିଯାଏ, ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପୂର୍ବ କଠିନ ପରିଶ୍ରମର ଫଳ ପାଇବ। ଅତୀତର କୌଣସି ସ୍ଥାନରେ ଆପଣ ହୁଏତ ଆପଣଙ୍କର ଝାଳ ବୁହାଇଥିଲ, ପରିଶ୍ରମ କରିଥିଲ, କିନ୍ତୁ ଫଳ ମିଳିନଥିଲା। ଆପଣ ଏବେ ସେହି ପରିଶ୍ରମ ସର୍ବୋତ୍ତମର ଫଳ ପାଇବ, କିନ୍ତୁ ଆପଣ ଫଳାଫଳ ଦେଖିନାହ, କିନ୍ତୁ ଆପଣ ଫଳାଫଳ ପାଇପାରିବ। ଆପଣ ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇବ। ଏହା ବ୍ୟତୀତ ବନ୍ଧୁଗଣ, ବୃଷ ରାଶି, ମୁଁ ଜାଣିଛି ଆପଣ ପ୍ରାୟତଃ ନିଜକୁ ବହୁତ ଦୋଷ ଦିଅ, ନିଜକୁ ବହୁତ ଅଭିଶାପ ଦିଅ। ଯଦି ଆପଣଙ୍କର ପରିବାରରେ କିଛି ଘଟେ, ତେବେ ଦୋଷ ପ୍ରଥମେ ଆପଣଙ୍କ ଉପରକୁ ପଡ଼େ। ପ୍ରକୃତରେ ଆପଣ ଅଧିକାଂଶ ଦାୟିତ୍ୱ ତୁଲାଇବ। ଆପଣ କିଛି କର ନାହିଁ, ତଥାପି ଆପଣଙ୍କୁ ନ ମୁଣ୍ଡ ନଇବାକୁ ପଡ଼େ। କାରଣ ବନ୍ଧୁଗଣ, ଯେବେଠାରୁ ରାହୁ ଦଶମ ଘରେ ଅବସ୍ଥିତ ଏବଂ କେତୁ ଆପଣଙ୍କର ଚତୁର୍ଥ ଘରକୁ ଆସିଛି ନା, ସେବେଠାରୁ ଆପଣଙ୍କ ଜୀବନରେ ମଧ୍ୟ ସମାନ କିଛି ଘଟୁଛି। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଉଛି। କେତୁ ଚତୁର୍ଥ ଘରେ ଥିବାରୁ ଆପଣଙ୍କ ସମର୍ଥନ ମଧ୍ୟ ଆପଣଙ୍କୁ ମିଳୁନି। ଆପଣ ଏକଲା ଅନୁଭବ କରୁଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚିନ୍ତ, ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ଯେତେବେଳେ ଆପଣଙ୍କର ପଞ୍ଚମ ଘରକୁ ପ୍ରବେଶ କରୁଛନ୍ତି, ଶୁକ୍ରଙ୍କର ସବୁଠାରୁ ନିମ୍ନ ରାଶି କନ୍ୟା ରାଶିରେ ପ୍ରବେଶ କରିବା। ବନ୍ଧୁଗଣ, ଶୁକ୍ର ହେଉଛି ଦେବତାମାନଙ୍କର ଗୁରୁ, ରାକ୍ଷସମାନଙ୍କର ଗୁରୁ। ଏହା ହେଉଛି ରାକ୍ଷସଙ୍କର ଗୁରୁ। ଏହା ଆପଣଙ୍କ ରାଶିର ମଧ୍ୟ ପ୍ରଭୁ ଶୁକ୍ର ବୁଧ ବନ୍ଧୁ। ତଥାପି ଶୁକ୍ର ବନ୍ଧୁର ରାଶିର ସବୁଠାରୁ ନିମ୍ନ ସ୍ଥାନରେ ଅଛି, ଅର୍ଥାତ୍ ଏହା ଶକ୍ତିହୀନ ହୋଇଯାଇଛି, ପ୍ରତିକୂଳ ଫଳାଫଳ ଦେବା ଆରମ୍ଭ କରେ। ତେଣୁ ଆପଣଙ୍କ ପାଇଁ ଏଠାରେ ସତର୍କ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ, ଭିଡ଼ିଓରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ବିସ୍ତୃତ ସୂଚନା ଦେବି। ମୁଁ ଆପଣଙ୍କ ଜୀବନ ସହିତ ଜଡ଼ିତ କିଛି କଠୋର ସତ୍ୟ ବାଣ୍ଟିବି। ବୃଷ ରାଶି ହେଉଛି ରାଶି ଯିଏ ସବୁବେଳେ ନିଜ ସ୍ୱପ୍ନ ହାସଲ କରିବାରେ ନିଜର ହୃଦୟ ଆତ୍ମାକୁ ନିୟୋଜିତ କରେ। ସେମାନଙ୍କୁ ସର୍ବଦା ନିଜର ସ୍ୱପ୍ନ ଏବଂ ଲକ୍ଷ୍ୟ ପୂରଣ କରିବାକୁ ପଡ଼ିଥାଏ, ନଚେତ୍ ସେମାନେ ଶାନ୍ତି ପାଇବେ ନାହିଁ। ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କ'ଣ କରିବ? ବୃଷ ରାଶିର ବର୍ତ୍ତମାନର ପରିସ୍ଥିତି ସବୁଠାରୁ ଅଧିକ ଦାୟିତ୍ୱ ହେଉଛି ବନ୍ଧୁ, କିଛି ଦାୟିତ୍ୱ ଆପଣଙ୍କ ଆଗକୁ ବଢ଼ିବାରୁ ବାଧା ଦେଇଛି। ଆପଣଙ୍କର ନିଜର ଲୋକ କିଛି ଆପଣଙ୍କର ପାଦରେ ଶିକୁଳି ଲଗାଇ ଦେଇଛନ୍ତି ବନ୍ଧୁ, ଯାହା ଯୋଗୁଁ ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଯାହା ଯୋଗୁଁ ଆପଣ ବନ୍ଧୁମାନ ଚାହିଁକି ବି ସଫଳତାକୁ ଲାଭ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। କିନ୍ତୁ ଆପଣ ଅସହାୟ ଅନୁଭବ କରୁଛ, ଆପଣ କୌଣସି ସମର୍ଥନ ପାଇପାରୁନାହଁ। କେତେବେଳେ ବୃଷ ଆପଣଙ୍କର ହୃଦୟ ଏତେ ଭାରି ହୋଇଯାଏ, କାରଣ ଆପଣ ଏହାକୁ କାହା ସହିତ ସେୟାର କରିପାରୁନାହଁ। ଆପଣ ସବୁକିଛି ଚାପି ରଖ ଏବଂ ଯାହା ହୁଏ ତାହା ହେଉଛି ଏହି ଚାପ ଏତେ ଅଧିକ ହୋଇଯାଏ ଯେ ଏହା କ୍ରୋଧରେ ପରିଣତ ହୁଏ ଏବଂ ତାପରେ ଯେତେବେଳେ କ୍ରୋଧ ଫୁଟିଥାଏ, ବୃଷ କାହାର ହୋଇନଥାଏ। କ୍ରୋଧରେ ଆପଣ ଅନେକ ଭୁଲ କାମ କର ଏବଂ ତାପରେ ଯେଉଁ ଲୋକମାନଙ୍କ ପାଇଁ ଆପଣ ସବୁକିଛି ବଳିଦାନ ଦେଇଥିଲ, ସେମାନେ ଆପଣଙ୍କ ବିରୁଦ୍ଧରେ ଉଠିଯାଆନ୍ତି। କିନ୍ତୁ ବୃଷ, ଚିନ୍ତା କର ନାହିଁ, ଏହା କିଛି ବଡ଼ କାମ କରିବାର ସମୟ। ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ଶନିଦେବଙ୍କ କୃପାରୁ ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦୟାକରି ଆପଣଙ୍କର କୌଣସି ସମସ୍ୟା ଯଦି ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ ବା ମୋ ସହିତ ପରାମର୍ଶ କରିବା ପାଇଁ କମେଣ୍ଟ ବକ୍ସରେ ଧ୍ୟାନ ମଧ୍ୟ ଦେଇପାରିବେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ବୃଷ ରାଶି, ଆପଣ ଲୋକମାନଙ୍କୁ ଯାହା ଦିଅ, ତାହା ପ୍ରେମ, ଟଙ୍କା, ସଚୋଟତା କିମ୍ବା ବିଶ୍ୱସ୍ତତା ହେଉ, ଆପଣ କେବେ ବି ଯଥେଷ୍ଟ ପାଇବ ନାହିଁ। ଆପଣ ସର୍ବଦା ଉଚ୍ଚ ଆଶା ରଖିଥାଅ, ଭାବ ମୁଁ ଏହି ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛି ଏବଂ ସେମାନେ ପ୍ରତିବଦଳରେ ସେହିପରି କରିବେ। ଲୋକଙ୍କ ପାଖରେ ଆପଣଙ୍କର ହୃଦୟର 10% ମଧ୍ୟ ନାହିଁ। ବୃଷ, ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଏବଂ ଏହି କାରଣରୁ ଆପଣ ବହୁତ କଷ୍ଟ ପାଉଛ, ଆପଣ ବହୁତ କଷ୍ଟ ପାଉଛ, ଆପଣ ହତାଶ ମଧ୍ୟ ହେଉଛ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି କେହି ଆପଣଙ୍କୁ ଭଲ ପାଏ, ତେବେ ସେମାନେ ଏକ ସ୍ୱାର୍ଥପର କାରଣ ପାଇଁ ଏହା କରିବେ। ତେଣୁ ଆପଣ କେବଳ ନିଜକୁ ଭଲ ପାଇବା ଉଚିତ। ଆପଣଙ୍କର ରାଶିର କର୍ତ୍ତା ଶୁକ୍ର। ଶୁକ୍ର ଯେଉଁଠାରେ ଅବସ୍ଥିତ, ଆମେ ସେହି ଦିଗକୁ ଉନ୍ନତ କରିବା ଉଚିତ। ତେବେ କ'ଣ କରିବା ଉଚିତ, ସେଇ ଦିଗ ଗୁଡ଼ିକ କ'ଣ, ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କୁ ଭଲ ପୋଷାକ ପିନ୍ଧିବା ଉଚିତ, ଅର୍ଥାତ୍ ଆପଣଙ୍କୁ ଭଲ ପୋଷାକ ପିନ୍ଧିବା ଉଚିତ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନାହିଁ, ତେବେ ନିଜର ପୋଷାକକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଯତ୍ନର ସହିତ ପୋଷାକ ପିନ୍ଧନ୍ତୁ, ଭଲ ଭାବରେ ସ୍ନାନ କରନ୍ତୁ, ଭଲ ଭାବରେ ଧୋଇ ଦିଅନ୍ତୁ, ସୁଗନ୍ଧିତ ଲଗାନ୍ତୁ, ଭଲ ସୁଗନ୍ଧ ଦିଅନ୍ତୁ, କାରଣ ଆପଣଙ୍କ ରାଶିର କର୍ତ୍ତା ଶୁକ୍ର। ଆପଣ ଯେତେ ନିଜକୁ ଉନ୍ନତ କରିବେ, ସେତେ ଶୁକ୍ର ସକ୍ରିୟ ହେବେ। ଦେବୀ ଲକ୍ଷ୍ମୀ ଆପଣଙ୍କୁ ସେତେ ଅଧିକ ଆଶୀର୍ବାଦ କରିବେ। ତେଣୁ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏବଂ ଏହି ମାସରେ ଶୁକ୍ର ଆପଣଙ୍କ ପଞ୍ଚମ ଘରେ ରହିବେ। ପଞ୍ଚମ ଘର ଏକ ନିଜ ଘର କନ୍ୟା ରାଶି ଶୁକ୍ର ପାଇଁ। କିନ୍ତୁ ଏଠାରେ ବନ୍ଧୁଗଣ, ପିଲାମାନଙ୍କର ଏକ ଘର ଅଛି ଏବଂ ଏହା ଆପଣଙ୍କର ପ୍ରେମ ଜୀବନର ଘର। ତେଣୁ ବନ୍ଧୁଗଣ, ଏଠାରେ ଆପଣ କ'ଣ କରିବା ଉଚିତ, ସତର୍କ ରୁହନ୍ତୁ। ଆପଣଙ୍କୁ ଆପଣଙ୍କର ସାଥୀର କିଛି ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବା ଉଚିତ? ଆପଣଙ୍କର ସାଥୀଙ୍କ କଥା ଶୁଣନ୍ତୁ, ସେମାନଙ୍କୁ ବୁଝନ୍ତୁ, ସେମାନଙ୍କୁ ସମ୍ମାନ କରନ୍ତୁ ଏବଂ ଆପଣଙ୍କର ସାଥୀଙ୍କ ବିଷୟରେ ସକାରାତ୍ମକ ଚିନ୍ତା କରନ୍ତୁ। ଆପଣଙ୍କର ପିଲାମାନଙ୍କର ମଧ୍ୟ ଏକ ଘର ଅଛି। ତେଣୁ ଆପଣଙ୍କୁ ଆପଣଙ୍କର ପିଲାମାନଙ୍କ ପାଇଁ ଭଲ ସମୟ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ମନରେ ଆଣିବାକୁ ପଡ଼ିବ ଯେ ମୋ ପିଲାମାନେ ବହୁତ ଭଲ। ଶୁକ୍ର ଯେଉଁଠାରେ ଅବସ୍ଥିତ ଅଛି, ଯଥାସମ୍ଭବ ଉନ୍ନତ କରନ୍ତୁ। ବିଶେଷ କରି ବିଦ୍ୟାର୍ଥୀମାନେ ବି ନିଜର ବିଦ୍ୟା କ୍ଷେତ୍ରରେ ଉନ୍ନତି ଆଣିବା ଦରକାର। ଭଲ କରିବାକୁ ଚେଷ୍ଟା କରନ୍ତୁ। ଏହି ଘରେ ମଧ୍ୟ ଆପଣଙ୍କ ଶିକ୍ଷା ପାଇଁ, ତେଣୁ ପଞ୍ଚମ ଘର। ତେଣୁ ପଞ୍ଚମ ଘର ବନ୍ଧୁଗଣ, ଆପଣଙ୍କର ଶିକ୍ଷା ବା ଅଧ୍ୟୟନ ପାଇଁ ମଧ୍ୟ। ତେବେ ବୃଷ ରାଶିର ଯେଉଁମାନେ ବିଦ୍ୟାର୍ଥୀ, ଏହି ମାସରେ ଫଳାଫଳ କ'ଣ ହେବ ଧ୍ୟାନ ଦେଇ ଶୁଣ। ଆପଣଙ୍କର ଜୀବନ ସାଥୀଙ୍କ ସହିତ ଉତ୍ତେଜନା ବଢ଼ିପାରେ। ଛୋଟ ଛୋଟ କଥା ବଡ଼ ଝଗଡ଼ା ସୃଷ୍ଟି କରିପାରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କର ପିଲାମାନେ ସଠିକ ରାସ୍ତାରୁ ବିଚ୍ୟୁତ ହୋଇପାରନ୍ତି। ସେମାନେ ଆପଣଙ୍କର କଥା ଶୁଣିବେ ନାହିଁ। ସେମାନେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାର ବିପରୀତ କାର୍ଯ୍ୟ କରିପାରନ୍ତି। ଏପରି ଘଟଣା ଘଟିପାରେ। ଶିକ୍ଷା ସମ୍ପର୍କରେ ଆପଣଙ୍କୁ ଆପଣଙ୍କର ମସ୍ତିଷ୍କକୁ ଅଧିକ ବ୍ୟବହାର କରିବାକୁ ପଡ଼େ। ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ଟିକେ ଅଧିକ ପ୍ରୟାସ କରିବାକୁ ପଡ଼ିବ, କାରଣ ଏହା ଶୁକ୍ରଙ୍କର ଦୁର୍ବଳ ରାଶି। ଜିନିଷ ଗୁଡ଼ିକ ଜଟିଳ ହୋଇପାରେ, ତେଣୁ ସତର୍କ ରୁହନ୍ତୁ ବନ୍ଧୁଗଣ। ମଙ୍ଗଳ ମଧ୍ୟ ଏହାର ରାଶି ପରିବର୍ତ୍ତନ କରୁଛି। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବ ଏବଂ ଯେତେବେଳେ ଏହା ଦ୍ୱିତୀୟ ଘରେ ପହଞ୍ଚିବ, ଏହା ଏକ ବହୁତ ଭଲ ଆର୍ଥିକ ସ୍ଥିତି ଆପଣଙ୍କୁ ଆଣିଦେବ। ତେବେ ଶୁଣନ୍ତୁ କ'ଣ ହେଇପାରେ। ବୁଝନ୍ତୁ ଯେ ଆପଣଙ୍କର ଆର୍ଥିକ ପରିସ୍ଥିତି ଏବେ ଭଲ। ଆପଣ ଧନ ଅର୍ଜନ କରିବା ପାଇଁ ବହୁତ ପ୍ରୟାସ କରିବ ବନ୍ଧୁଗଣ। ଆପଣଙ୍କର ଧନ ବୃଦ୍ଧି ପାଉଛି। ଯଦି ଆପଣ କୌଣସି ପୁରୁଣା ଜିନିଷରେ ନିବେଶ କରିଛନ୍ତି, ତେବେ ଆପଣ ଭଲ ଫଳାଫଳ ଦେଖିପାରିବେ ବା ଲାଭ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଏହା ଏକ ବହୁତ ଭଲ ସମୟ। ଆଉ ଏକ କଥା ମନେ ରଖିବା ଉଚିତ ଯେ ଆପଣମାନେ ଆପଣଙ୍କର ପରିବାରର ଯତ୍ନ ନେବା ଆବଶ୍ୟକ। ମଙ୍ଗଳ ଦ୍ୱିତୀୟ ଘରେ ଥିବାରୁ ଝଗଡ଼ା, ଯୁକ୍ତିତର୍କ ହୋଇପାରେ, ଯାହା ପରିବାରକୁ ମଧ୍ୟ ପ୍ରତିନିଧିତ୍ୱ କରେ। ସେନାପତି ମଙ୍ଗଳର ସ୍ୱଭାବ ଟିକେ ଉତ୍ତପ୍ତ ବନ୍ଧୁଗଣ। ଏହା ଏକ ଗରମ ଗ୍ରହ, ତେଣୁ ଏଠାରେ ଝଗଡ଼ା ଏବଂ ଯୁକ୍ତିତର୍କ ସମ୍ଭବ। ପରିବାରରେ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କର କ୍ରୋଧ ବୃଦ୍ଧି ପାଇବ। ଯଦି ପରିବାରର ସଦସ୍ୟମାନେ ଆପଣଙ୍କର ଇଚ୍ଛା ଅନୁସାରେ କାମ କରନ୍ତି ନାହିଁ, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମୁଁ ଆପଣଙ୍କୁ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦେଉଛି। ଆପଣଙ୍କର ଶବ୍ଦଗୁଡ଼ିକୁ ସତର୍କତାର ସହିତ ବାଛ। ଆପଣ ସାଧାରଣତଃ ଏକ ବହୁତ ପବିତ୍ର ହୃଦୟର ଅଛି। ଆପଣ ସବୁବେଳେ ସମସ୍ତଙ୍କ ବିଷୟରେ ଚିନ୍ତା କର। କିନ୍ତୁ ବୃଷ ରାଶି କ'ଣ କରିବା ଉଚିତ? ଯେତେବେଳେ ମଙ୍ଗଳ ଦ୍ୱିତୀୟ ଘରେ ପ୍ରବେଶ କରେ, ଆପଣ ଜିଭ ଖସିଯାଏ। କେତେକ ସମୟରେ କଠୋର ଶବ୍ଦ ଉଚ୍ଚାରଣ କର। ଏହି 10 ଦିନ ମଧ୍ୟରେ ଆପଣଙ୍କ ସହିତ ଏହା ହୋଇପାରେ। ତେଣୁ ଆପଣଙ୍କୁ ଟିକେ ସଂଯମ ରକ୍ଷା କରିବାକୁ ପଡ଼ିବ ବନ୍ଧୁଗଣ। ବୃହସ୍ପତି, ସୂର୍ଯ୍ୟ ଏବଂ ବୁଧ ସମସ୍ତେ ସୃଜନଶୀଳତାର ଘରେ, ଅର୍ଥାତ୍ ବୀରତ୍ୱର ଘରେ ଅଛନ୍ତି। ପ୍ରଥମ ଆଗାମୀ 20 ଦିନ ବହୁତ ଭଲ। ଯଦି ଆପଣ ଗୀତ ଗାଉଛନ୍ତି, ନାଚୁଛନ୍ତି କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏହି କ୍ଷେତ୍ରରେ ଅନେକ ସଫଳତା ଦେଖିବାକୁ ମିଳିବ। ଯଦି ଆପଣ କୌଣସି ସଫ୍ଟୱେର କମ୍ପାନୀ, ଇଞ୍ଜିନିୟର କିମ୍ବା କୌଣସି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁ ଏହା ଏକ ଉତ୍ତମ ସମୟ। ଆପଣ ଆପଣଙ୍କର ଦକ୍ଷତାକୁ ନିବିଡ଼ କରିପାରିବେ। ଆପଣଙ୍କର ଦକ୍ଷତା ବଳରେ ଆପଣ ଏହି ମାସରେ ଆଗାମୀ 20 ଦିନରେ ଆପଣଙ୍କର ଜୀବନରେ କିଛି ବଡ଼ ସଫଳତା ହାସଲ କରିବେ। ବନ୍ଧୁଗଣ, କେତୁ ରାହୁଙ୍କର ଏହି ସଂଯୋଗ ଟିକେ ପୃଥକୀକରଣ ସୃଷ୍ଟି କରେ। ଦେଖନ୍ତୁ କେତୁ କ'ଣ କରୁଛନ୍ତି। କେତୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି। ତେଣୁ କେତୁ ଯେଉଁଠାରେ ଅବସ୍ଥିତ, ଏହା ସେହି ସ୍ଥାନ ପ୍ରତି ଆପଣଙ୍କର ଆସକ୍ତିକୁ ଦୂର କରିଦିଏ। ତେଣୁ ବନ୍ଧୁଗଣ, ଆପଣ କିଛି ସମୟ ପାଇଁ ଆରାମ ବିଳାସ ପାଇଁ ଏତେ ଲୋଭୀ ହେଇ ନପାରନ୍ତି। ପରିବାର ପରେ ସବୁକିଛି ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ଆପଣଙ୍କୁ ବଙ୍ଗଳା, ଗାଡ଼ି ସହିତ କିଛି କରିବାକୁ ପଡ଼ିବ ନାହିଁ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? କେତୁ ବେଳେବେଳେ ଆପଣଙ୍କୁ ଭ୍ରମରେ ପକାଇ ପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ କ୍ୟାରିୟରରେ ଏକ ଭଲ ପଦବୀ ପ୍ରଦାନ କରିବାର, ଆପଣଙ୍କ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଇପାରେ। କିନ୍ତୁ ମନେ ରଖନ୍ତୁ, ରାହୁ ଯେଉଁଠାରେ ବସିବେ, ଏହା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆପଣ ଭୁଲ ବ୍ୟକ୍ତିଙ୍କୁ ବିଶ୍ୱାସ କରିପାରନ୍ତି। ଏହା ଅତୀତରେ ଘଟିଥାଇପାରେ। ଆପଣ ଯେଉଁଠାରେ କାମ କରନ୍ତି, ଚାକିରି ହେଉ କିମ୍ବା ବ୍ୟବସାୟ, ଆପଣ ଭୁଲ ବ୍ୟକ୍ତିଙ୍କୁ ବିଶ୍ୱାସ କରିପାରନ୍ତି। ସେମାନେ ଆପଣଙ୍କର ବିଶ୍ୱାସ ଭାଙ୍ଗି ପାରନ୍ତି। ଆପଣଙ୍କର କ୍ଷତି ହୋଇପାରେ। ଏହା ଆପଣଙ୍କ ସହିତ ଘଟିଯାଇପାରେ। ବିଶେଷ କରି ଆପଣଙ୍କର କାର୍ଯ୍ୟ ଜୀବନରେ, ଆପଣଙ୍କର ବୃତ୍ତିଗତ ଜୀବନରେ ଏହା ନିଶ୍ଚିନ୍ତ ଭାବରେ ଘଟିଥିବ। ବନ୍ଧୁଗଣ, ଶନି ଆପଣଙ୍କର 11ତମ ଘରେ ବସିଛନ୍ତି। ମୁଁ କହିଥିଲି ଯେ ଆପଣଙ୍କ ପାଇଁ ଏଠାରେ ଶନି ପଛକୁ ଯାଉଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ, ଅର୍ଥାତ୍ ଆପଣଙ୍କର ନିଜ ରାଶି ଉପରେ ପଡୁଛି। ତେଣୁ ଯେତେବେଳେ ଏହି ଆଗାମୀ 20 ଦିନ ମଧ୍ୟରେ ଶନି ପଛକୁ ଆପଣଙ୍କ ଉପରେ ଦୃଷ୍ଟି ପକାଇବେ, ମୁଁ ଆପଣଙ୍କୁ କେବଳ କହିବାକୁ ଚାହୁଁଛି, ଶନି ଯେଉଁଠାରେ ବସିବେ ସେଠାରେ ଶୃଙ୍ଖଳା ଆଣନ୍ତୁ। ତେବେ ନିଜ ଭିତରେ ଶୃଙ୍ଖଳା ଆଣିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ନିଜ ଭିତରେ ଶୃଙ୍ଖଳା ଆଣନ୍ତି, ତେବେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଯେକୌଣସି ନିବେଶ କର, ଶନିଦେବଙ୍କୁ ଧ୍ୟାନ କରି କର। ସର୍ଟକଟ୍ ନିଅ ନାହିଁ। ସର୍ଟକଟ୍ ମାର୍କେଟରେ ସର୍ଟକଟ୍ ଭାବରେ କାର୍ଯ୍ୟ କରନ୍ତୁ ନାହିଁ। ପରିଶ୍ରମ ଉପରେ ନିର୍ଭର କରନ୍ତୁ। ଏ ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା ନିହାତି ଦରକାର। ଆଳସ୍ୟକୁ ନିଜ ଭିତରୁ ଦୂରେଇ ଦିଅନ୍ତୁ। ଯଦି ଆପଣ ଲାଭ ଅର୍ଜନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କଠିନ ପରିଶ୍ରମ କରି ସେଗୁଡ଼ିକ ଅର୍ଜନ କରିବାକୁ ପଡ଼ିବ। ଆପଣଙ୍କୁ ଟିକେ ଝାଳ ବୁହାଇବାକୁ ପଡ଼ିବ। ଆପଣଙ୍କୁ କିଛି ପ୍ରୟାସ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ମସ୍ତିଷ୍କ ବ୍ୟବହାର କରିବାକୁ ପଡ଼ିବ। ତେବେ ହଁ, ଶନି କିଛି ଭଲ ଲାଭ ପ୍ରଦାନ କରିବେ ଏବଂ ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ଶନି ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବେ। ତେଣୁ ବନ୍ଧୁମାନ, ଏଠାରେ ମଧ୍ୟ ଶୃଙ୍ଖଳା ବଜାୟ ରଖନ୍ତୁ। ଏହାର ଅର୍ଥ ଆପଣଙ୍କୁ ଟଙ୍କା ରୋଜଗାର କରିବା ଅର୍ଥରେ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ବନ୍ଧୁମାନେ, ଆପଣଙ୍କୁ ଯେକୌଣସି କାମରେ ସିଦ୍ଧ ହେବାକୁ ପଡ଼ିବ। ଆପଣଙ୍କୁ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଏହାର ଅର୍ଥ ଯଦି ଆପଣ ଅଫିସକୁ ଯାଆନ୍ତି, ତେବେ ସମୟ ଅନୁସାରେ ଯାଆନ୍ତୁ ଆଉ ସେଠି ସମୟ ଅନୁସାରେ କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଉନ୍ନତ ରହିବ। ଆପଣଙ୍କର ଜିଭକୁ ମଧ୍ୟ ସମ୍ମାନ ଦିଅନ୍ତୁ। କଥା ଯେତିକି ଆବଶ୍ୟକତା ସେତିକି କୁହନ୍ତୁ। ତେବେ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶୁକ୍ରଙ୍କ ପାଇଁ ପ୍ରତିଦିନ ଉପହାର କରନ୍ତୁ, ମାନେ ଉପାୟ କରନ୍ତୁ ଶକ୍ତିଶାଳୀ କରିବା ପାଇଁ। ଯଦି ଆପଣ ଶୁକ୍ରଙ୍କୁ ଶକ୍ତିଶାଳୀ କରିବାକୁ ଚାହାନ୍ତି, ତେବେ ବନ୍ଧୁଗଣ, ଶୁକ୍ରବାର ଦିନ କୌଣସି ଝିଅଙ୍କୁ ମିଠା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ର ବଳଶାଳୀ ହୋଇଯିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।